ବହୁ ପ୍ରତୀକ୍ଷିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଗଣନାର ପ୍ରଥମ ଦିନ ଶେଷ ହୋଇଛି। ପ୍ରଥମ ଦିନରେ ରାଜ୍ୟରେ ଗଣା ହୋଇଥିବା 315ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜୁ ଜନତା ଦଳ 270ରୁ ଅଧିକ ଆସନରେ ବିଜୟୀ ହେବା ସହ ଏକ ବୃହତ ବିଜୟ ଅଭିମୁଖେ ଅଗ୍ରସର ହେଉଛି। ବିଜେପି ଏବଂ କଂଗ୍ରେସ ଶୋଚନୀୟ ଭାବରେ ପରାଜୟକୁ ସାମ୍ନା କରିଛନ୍ତି। ଆଜି ଆଉ ଆସନ୍ତାକାଲି ଗଣତି ହେବାକୁ ଥିବା ବାକି ଜିଲ୍ଲା ପରିଷଦ ଆସନକୁ ନେଇ ରାଜ୍ୟବ୍ୟାପୀ ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଏଥିରୁ ଯାଜପୁର ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ 100% ଫଳ ପାଇଛି। ବିରୋଧୀଙ୍କୁ ଚକମା ଦେଇ ବିଜେଡି ସମସ୍ତ 10ଟି ଯାକ ଆସନରେ ବିଜୟୀ ହୋଇଛି। ବିଜୁ ଜନତା ଦଳର ଗଡ଼ ଭାବରେ ପରିଚିତ ଏହି ଜିଲ୍ଲାରେ ପୁଣି ଥରେ ଦଳ ତାର ଦବଦବା ପ୍ରମାଣିତ କରିଛି। ସମସ୍ତ ଆସନରେ ବିଜେପି ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନକୁ ନେଇ ଦଳୀୟ ନେତା ଓ କର୍ମୀ ଚିନ୍ତାରେ ପଡ଼ିଯାଇଛନ୍ତି। ଗତକାଲି ଜିଲ୍ଲାର 10ଟି ବ୍ଲକରେ ସକାଳ 8ଟାରେ ଆରମ୍ଭ ହୋଇଥିଲା ଭୋଟ ଗଣତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଥିବା ଏହି ମତଦାନ ବିଳମ୍ବିତ ରାତି ଯାଏ ଚାଲିଥିଲା। କେବଳ ଯାଜପୁର ଏବଂ ଦଶରଥପୁରକୁ ଛାଡ଼ିଦେଲେ ବାକି ସମସ୍ତ ଗଣତି କେନ୍ଦ୍ରରେ ବହୁ ବିଳମ୍ବିତ ରାତି ଯାଏ ମତଗଣନା ଚାଲିଥିଲା। ଆଜି ସକାଳୁ ଏ ସମସ୍ତ କେନ୍ଦ୍ରର ଚୂଡ଼ାନ୍ତ ଫଳାଫଳ ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ହସ୍ତଗତ ଖବର ଅନୁସାରେ ସୁକିନ୍ଦାରେ ଜେମା ଚାଖି, ଦାନଗଦିରେ ସ୍ମୃତିରାଣୀ ରାଉତ, କୋରେଇରେ ସସ୍ମିତା ତରେଇ, ବିଞ୍ଝାରପୁରରେ ଅହଲ୍ୟା ସ୍ୱାଇଁ, ଦଶରଥପୁରରେ ପାର୍ଥସାରଥୀ ମହାପାତ୍ର, ବରୀରେ ଅଶୋକ ସାମଲ, ଧର୍ମଶାଳାରେ ସୁଧାଂଶୁ ଶେଖର ସାହୁ, ବଡ଼ଚଣାରେ ଯତୀନ୍ଦ୍ର ନାୟକ, ଯାଜପୁରରେ ପ୍ରେମାନନ୍ଦ ଜେନା ଏବଂ ରସଲପୁରରେ ଶିଶିର ମହାନ୍ତି ପ୍ରମୁଖ ବିଜେଡି ତରଫରୁ ବିଜୟୀ ହୋଇଛନ୍ତି। ଦଶରଥପୁରର ପାର୍ଥସାରଥୀ ମହାପାତ୍ର ଏବଂ ଯାଜପୁରର ପ୍ରେମାନନ୍ଦ ଜେନା ବହୁ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟୀ ହୋଇଥିବା ବେଳେ ଧର୍ମଶାଳାର 11 ନମ୍ବର ଏବଂ ବରୀର 21 ନମ୍ବରରେ ଦେଖିବାକୁ ମିଳିଥିଲା ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା। ଶେଷ ଯାଏ କିଏ ଜିତିବ ତାହା କହିବା ମୁସ୍କିଲ ଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଗଣନାର ଦିନ। ଆଉ ଏହି କ୍ରମରେ ଆଜି କୋରେଇକୁ ଛାଡ଼ିଦେଲେ ବାକି ସମସ୍ତ ବ୍ଲକର ଦୁଇଟି କରି ଜୋନ୍ରେ ମତଗଣନା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ତାହା ହେଲା ଗୋଟିଏ ଜୋନ୍ ଗଣିବା ପାଇଁ ଯଦି ଗତକାଲି ଏତେ ସମୟ ଲାଗିଲା, ତାହେଲେ ଆଜି ଗଣତି ହେବାକୁ ଥିବା ଦୁଇଟି କରି ଜୋନ୍ର କାର୍ଯ୍ୟ କିପରି ନିର୍ଦ୍ଧାରିତ ସମୟରେ ସରିବ? ତେବେ ଅନେକ ମତଗଣନା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବାର ଖବର ଆସୁଛି। କୋରେଇ ପରି କିଛି କେନ୍ଦ୍ରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଠିକ୍ ସୂଚନା ନ ଦେବା ଯୋଗୁଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦାନଗଦିରେ ଗଣମାଧ୍ୟମ ପ୍ରତିନିଧିମାନେ ବସିବା ପାଇଁ ଏପରିକି ସର୍ବନିମ୍ନ ସୁବିଧାର ମଧ୍ୟ ବ୍ୟବସ୍ଥା ନଥିଲା। ତେବେ ବିଜେଡି ଆଜି ତାର ବିଜୟର ଧାରା ଜାରି ରଖିବ ବୋଲି ଜଣାପଡ଼ିଛି। ବିଜେପି ତାର ସଂଘର୍ଷ ଜାରି ରଖିଛି ଆଉ ଆଜି ନିଶ୍ଚିତ ଖାତା ଖୋଲିବ ବୋଲି ଆଶା କରିଥିବା ବେଳେ କଂଗ୍ରେସ ନିଜର ପରାଜୟର କାରଣ ଖୋଜିବାକୁ ଚେଷ୍ଟା କରୁଛି। ଆଜ୍ଞା ନମସ୍କାର, ଯାଜପୁର ନ୍ୟୁଜରୁ ସ୍ୱାଗତ କରୁଛି। ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା ପ୍ରଥମ ଦିନର ଗଣତି ଏବଂ ଏଇ ଗଣତିରେ ବିଜୁ ଜନତା ଦଳ ଏକଦମ ବହୁତ ସୁନ୍ଦର ଭାବରେ ଫଳାଫଳ କରିଛି। ଏ ସମ୍ପର୍କରେ କଣ ରହିବ ଆପଣ ପ୍ରାଥମିକ?
ଦେଖନ୍ତୁ, ମୁଁ ଆଉ ଏକ ଗଣମାଧ୍ୟମକୁ ମଧ୍ୟ ଏକ ମାସ ପୂର୍ବରୁ ପ୍ରାକ ଆକଳନ କରି କହିଥିଲି ଯେ ଯାଜପୁର ଜିଲ୍ଲାର 39ଟି ଆସନରୁ ମୋତେ ଆଶା ଲାଗୁଛି ଯେ ସମସ୍ତ ଆସନକୁ ଏଥରକ ବିଜୁ ଜନତା ଦଳ ହାତେଇ ନେବ। ମୂଳ କଥା ହେଲା ଯେ ବିଜୁ ଜନତା ଦଳ ବହୁ ଭୋଟରେ ଜିତୁଛି ଏବଂ ତାର ଟ୍ରେଣ୍ଡ ମଧ୍ୟ ସବୁ ଜାଗାରେ ରହିଛି ବିଜୁ ଜନତା ଦଳ ଜିତିବାର। ଆଉ ପଛରେ ଗୋଟିଏ ପ୍ରମୁଖ କଥା ହେଲା ଯେ ବିଜୁ ଜନତା ଦଳ ସରକାର ଯୋଉ ରହିଛି, ନବୀନ ପଟ୍ଟନାୟକଙ୍କ ସରକାର, ବର୍ଷ ତମାମ ତାଙ୍କର 24 ଘଣ୍ଟା ଧରି, 7 ଦିନ ଧରି, ସପ୍ତାହର 7 ଦିନ, ମାସ ତମାମ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍ତି। ଏପରିକି କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମଧ୍ୟ ନିଜ ଯୋଜନା କହିକି ସେମାନେ ମଧ୍ୟ ଠିକ ଭାବରେ ତାକୁ ପରିଚାଳନା କରିକି ନିଜର ଯୋଜନା ବୋଲି କହୁଛନ୍ତି। ଲୋକଙ୍କ ମୁଣ୍ଡରେ ମିଛଟାକୁ ମଧ୍ୟ ଭଲ କି ପୁରଉଛନ୍ତି, ସତଟାକୁ ତାଠାରୁ ଅଧିକ ଭଲ କି ପୁରଉଛନ୍ତି। ତ ଇଏ ଗୋଟେ ବଡ ସଫଳତା ହଉଛି ବିଜେଡିର। ବିଜେଡିର ପ୍ରସ୍ତୁତି ସବୁବେଳେ ରହୁଛି। ତ୍ରୁଟି କୋଉଠି ରହିଲା, ତାଙ୍କର ଭୋଟ କୋଉଠି କମିଲା, ତାକୁ ସମୀକ୍ଷା କରୁଛନ୍ତି। କିନ୍ତୁ ଏଇ ଜାଗାରେ ବିରୋଧୀ କଂଗ୍ରେସ ଅବା ଭାରତୀୟ ଜନତା ପାର୍ଟି, ସେମାନଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ପ୍ରସ୍ତୁତି ନାହିଁ, ଜନଗଣଙ୍କ ସହିତ ଯୋଗାଯୋଗ ନାହିଁ। ମୂଳ ଉପରେ କହିବାକୁ ଗଲେ ବିରୋଧୀ ଦଳ ତାର ଯୋଉ ଭୂମିକା ସମ୍ପାଦନ କରିବା କଥା ତାକୁ ସଠିକ ଭାବରେ କରିପାରୁନାହିଁ। ତେଣୁକରି ବିଜୁ ଜନତା ଦଳ ଅଧିକ ଭୋଟରେ ଜିତୁଛି ଏବଂ ସରକାରଙ୍କର ଅନେକ ମଧ୍ୟ ସଫଳତା ଲୋକ ପାଖରେ ପାଇପାରୁଛନ୍ତି।
କୈଳାସ ବାବୁ, ଆମେ ଯଦି ଦେଖିବା ଗତକାଲି ଯେତେବେଳେ ପ୍ରଥମ ଦିନର ଗଣତି ହେଲା ଏବଂ ଜିଲ୍ଲାର 10ଟି ଜିଲ୍ଲା ପରିଷଦ, 8ଟି ଜିଲ୍ଲା ପରିଷଦରେ ବିଜେଡି ବହୁତ ଭଲ ଫଳ ପ୍ରଦର୍ଶନ କରୁଥିଲା ବେଳେ ଧର୍ମଶାଳାର 11 ନମ୍ବର ଏବଂ ବରୀର 21 ନମ୍ବରରେ ଦଳକୁ ବହୁତ ଫାଇଟ୍ ଦେଖିବାକୁ ପଡିଲା ଏବଂ ଶେଷ ପର୍ଯ୍ୟନ୍ତ ଏଥିରେ କିଏ ଜିତିବ ତାହା ସ୍ପଷ୍ଟ ହେଲା ନାହିଁ। ଏ ପ୍ରସଙ୍ଗ
ଦେଖନ୍ତୁ, ଯୋଉ ଜାଗାରେ ବିଜେପି ଅଗ୍ରଣୀ ରହିଛି, ଗୋଟେ ଦାନଗଦି ବ୍ଲକର ଗୋଟେ ଜୋନ୍ ଥିଲା, ଧର୍ମଶାଳା ବ୍ଲକର ଗୋଟେ ମଧ୍ୟ ଜୋନ୍ ଥିଲା। ବିଜେପି ସେଠି ଅଗ୍ରଣୀ ରହିବା ପଛରେ ମୂଳ କାରଣ ହେଉଛି ସ୍ଥାନୀୟ ଯୋଉ ନେତୃତ୍ୱ ରହିଲେ, ଯୋଉ କର୍ମୀ ରହିଲେ, ଯୋଉ ସଂଗଠକ ରହିଲେ, ସେମାନେ ଭୋଟରଙ୍କ ନିକଟରେ ପହଞ୍ଚି ପାରିଛନ୍ତି ଏବଂ ଲୋକମାନଙ୍କୁ ଅବଗତ କରାଇ ପାରିଛନ୍ତି ତାଙ୍କ ଦଳର ଲକ୍ଷ୍ୟ, ଆଭିମୁଖ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ। ପ୍ରକାରାନ୍ତରେ ସେଠି ଯୋଉ ସ୍ଥାନୀୟ ଶାସକ ଦଳର ଯୋଉମାନେ କର୍ମୀ କର୍ମକର୍ତ୍ତା ରହିଲେ, ହୁଏତ ଲୋକଙ୍କ ସହିତ ନାହାନ୍ତି ବା ସାଧାରଣ ଲୋକଙ୍କର, ଭୋଟରଙ୍କର ସେମାନଙ୍କ ପ୍ରତି ଭଲ ଧାରଣା ନାହିଁ କୌଣସି କାରଣରୁ, ଯାହା ଯୋଗୁଁ ସେଇ ଜାଗାରେ ଆପଣଙ୍କର ଯୋଉ ଯୋଉ ପଞ୍ଚାୟତ ଗୁଡ଼ିକରେ ବିଜେପି ଆଗକୁ ଯାଇଛି ଏବଂ ଲଢ଼େଇ ତୀବ୍ରତର ହେଇଛି ସେ ଜୋନରେ। ତା ପଛରେ ଆପଣଙ୍କର ମୂଳ କଥା ହଉଛି ସ୍ଥାନୀୟ ନେତୃତ୍ୱର ସେଠି ଯୋଉମାନେ ରହିଛନ୍ତି କର୍ମୀ, କର୍ମକର୍ତ୍ତା, ସଂଗଠକ, ସେମାନଙ୍କର କାର୍ଯ୍ୟଧାରା ଠିକ ନାହିଁ ବୋଲି ଅଞ୍ଚଳବାସୀ ଅନୁଭବ କରିକି ଶାସକ ଦଳକୁ ବିରୋଧ କରିଛନ୍ତି ଏବଂ ବିରୋଧ ଦଳ ଉପରେ ଭରସା ପ୍ରକଟ କରିଛନ୍ତି। ମୋର କହିବାର କଥା ହଉଛି, ଭୋଟ ଆଜ୍ଞା ତିନି ପ୍ରକାର ବ୍ୟବସ୍ଥାରେ ଭୋଟ ହୋଇଥାଏ। ଗୋଟେ ହୋଇଥାଏ ଲଢେଇ, ଦୁଇ ପକ୍ଷର ଲଢେଇ ହୁଏ, ଗୋଟିଏ ପ୍ରକାର ଭୋଟ ହୁଏ ଆପଣଙ୍କର ଜିତେଇବା ପାଇଁ ପ୍ରାର୍ଥୀଙ୍କୁ, ଆଉ ଗୋଟେ ପ୍ରକାର ଭୋଟ ହୁଏ ହରେଇବା ପାଇଁ ପ୍ରାର୍ଥୀକୁ। ହୁଏତ ସେଇ ଯୋଉ ଦିଟା ଜୋନରେ ସ୍ଥାନୀୟ ଯୋଉ ପ୍ରାର୍ଥୀ ରହିଲେ ତାଙ୍କ ବିରୁଦ୍ଧରେ ବେଶୀ ଜନମତ ରହିଛି, ସେଥିପାଇଁ ଭୋଟ ହେଇଛି ଏବଂ ଶେଷରେ ଗୋଟେ ମାର୍ଜିନରେ ଆପଣଙ୍କର ଶାସକ ଦଳକୁ ବିଜୟର ମୁହଁ ଦେଖିବାକୁ ପଡିଛି। କିନ୍ତୁ ସେଠି ଆମେ ଦେଖିବା ସେ ଜାଗାରେ ବିଜେପି ତା ସଂଗଠନକୁ ଶକ୍ତିଶାଳୀ କରିଛି।
କୈଳାସ ବାବୁ, ଯଦି ଦେଖିବା ଏଥରକ ଯାଜପୁର ଜିଲ୍ଲାରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଗୋଟେ ନିର୍ବାଚନ ମଣ୍ଡଳୀ ତାହା ହେଉଛି ବରୀ। ବରୀରେ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ୟା ମଧ୍ୟରେ ସେ ବିଜେଡିରେ ସାମିଲ ହେଇଛନ୍ତି। ଆଶା କରାଯାଉଥିଲା ବିଜେଡି ବହୁ ମାର୍ଜିନରେ ଜିତିବ, କିନ୍ତୁ ଗତକାଲି 21 ନମ୍ବର ଜୋନର ଯାହା ଫଳାଫଳ କହୁଛି, ମାତ୍ର 4000 ଭୋଟ ବ୍ୟବଧାନରେ ସେ ଜିତିଲେ। ତାଠୁ ପୁଣି ବହୁତ ଫାଇଟ୍ କରିବାକୁ ପଡିଲା ବିଜେପି ସହିତ। ଭାବୁନାହାନ୍ତି ବି ଆଗାମୀ ଯୋଉ 22, 23 ଆଉ 24 ଯୋଉ ତିନୋଟି ଜୋନର ଗଣତି ଅଛି, ତା ଆଉ କିଛି ନୂଆ ସଂକେତ ଦେଇପାରେ ଫଳାଫଳ?
ଦେଖନ୍ତୁ ଆଜ୍ଞା, ସେଠି ବିଧାୟିକା ସୁନନ୍ଦା ଦାସ, ସିଏ ଆପଣଙ୍କର ତାଙ୍କୁ ରାଜ୍ୟ ନେତୃତ୍ୱ ଦୁଇଟି ଟିକେଟ ଦେଲେ ଜିଲ୍ଲା ପରିଷଦରୁ। ପ୍ରକାରାନ୍ତରେ ଯିଏ ବିଜେପିରୁ ଆସିକି ମିଶିଲେ ବିଶ୍ୱ ମଲ୍ଲିକ, ତାଙ୍କୁ ମଧ୍ୟ ଦୁଇଟି ଟିକେଟ ସେ ବ୍ଲକରେ ଦେଲେ ଏବଂ ସେଇ ଯୋଉ ଦୁଇଟି ଜୋନରେ ଯେତିକ ପଞ୍ଚାୟତ ରହିଲା ଦୁଇ ଭାଗରେ ବିଭକ୍ତ ହେଇଗଲା ବିଜେଡି ଦୁଇ ଭାଗରେ। ଯେହେତୁ ଦଳୀୟ ଚିହ୍ନରେ କରାଯାଉଛି, ପରସ୍ପର ପରସ୍ପରକୁ ଆପଣଙ୍କ ସେଠି ବିରୋଧ ଯୋଉ ଭାଷ ରହିଛି, ଯେ ସେ ବିରୋଧାଭାସର ସେଠି ଏଇ ଯୋଉ ଜୋନଟି ଗତକାଲି ଗଣତି ହେଲା, ସେ ଜୋନଟି ଆପଣଙ୍କର ସୁନନ୍ଦା ଦାସଙ୍କର ସମର୍ଥକ ବୋଲି କୁହାଯାଏ। ସେ ଜାଗାରେ ଜଣାପଡୁଛି ଯେ ବିଶ୍ୱ ମଲ୍ଲିକଙ୍କୁ ଯୋଉ ଆଶା ନେଇକି ରଖା ଅଣାଯାଇଥିଲା ଦଳକୁ, ତାଙ୍କ ଦଳୀୟ କର୍ମୀମାନେ ତାଙ୍କ କଥା ରଖିନାହାନ୍ତି ବା ସିଏ ଚାହିଁନାହାନ୍ତି ଯେ ଭୋଟଟା ଆପଣଙ୍କର ସୁନନ୍ଦା ଦାସଙ୍କ ପ୍ରାର୍ଥୀ ଜିତନ୍ତୁ। ଏ ପ୍ରକାର କଥା ହେଇପାରେ ଯେ ବିଜେଡି ସହିତ ବିଜେଡି, ଯୋଉ ବିଜେଡିର ରାଜ୍ୟ ନେତୃତ୍ୱ ବା ଜିଲ୍ଲା ନେତୃତ୍ୱ ଅତ୍ୟଧିକ ଆତ୍ମବିଶ୍ୱାସ ନେଇ ଯେ ଆମେ ଯାହା କରିବୁ ତାକୁ ସାଧାରଣ ଲୋକ ଗ୍ରହଣ କରିବେ, ଆମେ ଯାହା କରିବୁ ତାକୁ ଆମର କର୍ମୀମାନେ ଆଦରି ନେବେ, ଏ ପ୍ରକାର ଯୋଉ ଧାରଣା ସୃଷ୍ଟି ହେଇଥିଲା, ବରୀର ଏଇ ଯୋଉ ଫଳାଫଳ ଆସୁଛି ସେଥିରୁ ଜଣା ପଡୁଛି ଯେ ଆପଣଙ୍କର କର୍ମୀଙ୍କୁ ବ୍ୟତୀତ ଆପଣମାନେ କର୍ମୀ ସମର୍ଥକଙ୍କୁ ଛାଡିକି, ଶୁଭେଚ୍ଛୁମାନଙ୍କୁ ଛାଡିକି ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ ସେଥିରେ ଆପଣଙ୍କର ସଫଳତା ମିଳିବ ନାହିଁ। ବିଜୁ ଜନତା ଦଳ ଯେତେବେଳେ ଯାହା ଲଦିଦବ, ଆମର ଯୋଉଠି ହାତ ମାରିଲେ ଆମେ ସଫଳ ହଉଛୁ, ସୁନା ଫଳୁଛି, ଏଇ ଯୋଉ ଧାରଣା ତାଙ୍କ ମନରେ ଆସିଛି ଏବଂ ଏଇ ନିର୍ବାଚନର ଫଳାଫଳ ଯେ ପ୍ରମାଣିତ କରୁଛି ନା ସେ ଧାରଣା ସେମାନେ ମନରୁ ପୋଛିବା ଉଚିତ। ଲୋକଙ୍କର ମତକୁ ନେଇକି ଏବଂ ଦଳକୁ ଏକଛତ୍ରବାଦ ହିସାବରେ ଆଗକୁ ନ ନେଇକି ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନଙ୍କୁ ଉତ୍ତରଦାୟୀ କରାଗଲେ ଯାଇକି ସେଠି ଭୋଟ କମିବ, ଭୋଟ ବଢିବ। ନହେଲେ ଏ ପ୍ରକାର ବାତାବରଣ ମତେ ଲାଗୁଛି ଆଗାମୀ ଯୋଉ ଦିଟା ତିନିଟା ଆପଣଙ୍କର ଆହୁରି ଗଣତି ହବାର ଅଛି, କେବଳ ସେଇ ବ୍ଲକରେ ନୁହେଁ, ରସୁଲପୁର ବ୍ଲକରେ ମଧ୍ୟ ଯୋଉ ଦୁଇଟି ଅଛି, ଯାଜପୁର ବ୍ଲକ ତ ମତେ ଲାଗୁଛି ଠିକ ଆସିବ, କିନ୍ତୁ ରସୁଲପୁର ବ୍ଲକର ଯୋଉ ଗୋଟିକ ଅଛି ସେଠି ମଧ୍ୟ ଏ ଅନୁରୂପ ଭାବେ ଭୋଟ ନେଗେଟିଭ ଭୋଟ ହବାର ଅନେକ ଆଶଙ୍କା ରହିଛି।
କୈଳାସ ବାବୁ, ଯେ ନିକଟରେ ଜଣେ ସାମ୍ବାଦିକ ଭାବରେ ଆପଣ ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ, କିନ୍ତୁ ନିକଟରେ ଏଇ ନିର୍ବାଚନ ସମୟରେ ଗୋଟେ ନୂଆ କଥା ଦେଖିବାକୁ ମିଳିଲା ଓଡ଼ିଶାରେ, ଯାଜପୁର ଜିଲ୍ଲାରେ ସାମ୍ବାଦିକ ଉପରେ ସଂଘବଦ୍ଧ ଆକ୍ରମଣ ହେଲା ଏବଂ ତାକୁ ନେଇକି ଆପଣମାନେ ଖୁବ ପ୍ରତିକ୍ରିୟା ପ୍ରକାଶ କରିକି ରାଜରାସ୍ତାକୁ ଓହ୍ଲେଇଥିଲେ। କଣ ରହିବ ଏ ସମ୍ପର୍କରେ ଆପଣଙ୍କ?
ସାମ୍ବାଦିକ ମାନଙ୍କ ଉପରେ ଯୋଉ ଆକ୍ରମଣ ହେଲା ସେଥିରେ ଏଟା ତ ଅତ୍ୟନ୍ତ ଉଦ୍ବେଗର ବିଷୟ। ସେଥିରେ ମଧ୍ୟ ଯୋଉ ରାଜ୍ୟ ସରକାରଙ୍କର ସାମ୍ବାଦିକ ମାନଙ୍କ ଉପରେ କି ଯୋଉ ଆଭିମୁଖ୍ୟ ରହିଛି, ଯୋଉ ଆସ୍ତେ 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 ପରିବର୍ତ୍ତନ ହଉଛି, କେବଳ ଯେ 2 ଲକ୍ଷ ଟଙ୍କା ବୀମା ବା କଣ ସହାୟତା ସେଇଟା ଯଥେଷ୍ଟ ନୁହେଁ, ଗୋଟେ ସୁରକ୍ଷା ଆଇନ ଦବା କଥା। ତା ଭିତରେ ସାମ୍ବାଦିକ ମାନଙ୍କର କାମ କଲାବେଳେ ଯୋଉ ନିର୍ବାଚନ ସମୟରେ ସେମାନଙ୍କୁ ଯୋଉ ସୁରକ୍ଷା ବ୍ୟବସ୍ଥା ଦବା କଥା, ସେ ସୁରକ୍ଷା ବ୍ୟବସ୍ଥା ହେଇନାହିଁ। ଆଇନ ପ୍ରଣୟନ ହେଲେ ସାମ୍ବାଦିକମାନେ କାମ କଲାବେଳେ ସେଠି ଜୋର ବୁଥ ଦଖଲ ହଉଥିଲା, ବୁଥ ଦଖଲଟାକୁ ଫଟୋ ଉଠାଉଥିଲେ ଆପଣଙ୍କର ସାମ୍ବାଦିକମାନେ। ସତଟାକୁ ଅସଲଟାକୁ ଲୋକଲୋଚନକୁ ଆଣିବା ପାଇଁ ଏଠି ଭୋଟ ପରିଚାଳନା କଣ ହଉଥିଲା। ତ ଏଠି ଶାସନ କଳର ଗୋଟେ ପରୋକ୍ଷ ଇଙ୍ଗିତ ରହିଥିଲା ସାମ୍ବାଦିକଙ୍କ ଉପରେ ବି ଆକ୍ରମଣ ହଉ, ଏବଂ ମତେ ଲାଗୁଛି ସେଇଟା ହେଲା। ଏବଂ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କର ଯୋଉ ମିଡିଆ ଜରିଆରେ ଗୋଟେ ବାର୍ତ୍ତା ରଖୁଛି, ଗୋଟେ ରାଜ୍ୟ ସଂଗଠନର କର୍ମକର୍ତ୍ତା ହିସାବରେ, ସାମ୍ବାଦିକ ସଂଗଠନର କର୍ମକର୍ତ୍ତା ହିସାବରେ, ଜଣେ ସାଧାରଣ ସାମ୍ବାଦିକ ହିସାବରେ, ମୁଁ ଯାଜପୁର ଜିଲ୍ଲାର ମାଟିର ଜଣେ ପୁଅ ହିସାବରେ ଏ ପ୍ରତିଶ୍ରୁତି ଆପଣଙ୍କ ପାଖରେ ରଖୁଛୁ। ବିଭିନ୍ନ ସଂଘ ସଂଗଠନ ଥାଇପାରେ, କ୍ଲବ ଫୋରମ ଥାଇପାରେ, କିନ୍ତୁ ସାମ୍ବାଦିକମାନେ ଏକ। ଆଗାମୀ ଦିନରେ ଆମେ ସେ ଏକତା ପ୍ରଦର୍ଶନ କରିବୁ। ସରକାରଙ୍କ ଠାରୁ ଗୋଟିଏ ହକ୍ ମାଗିବୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଆମକୁ ଦିଅ, ଆମଠୁ 2 ଲକ୍ଷ ଟଙ୍କାର ବୀମା ଫେରେଇ ନିଅ, ଆମକୁ ସରକାରୀ ସହାୟତା ନ ଦିଅ, ଅନ୍ୟାନ୍ୟ ସୁବିଧା ସୁଯୋଗ ଲୋନ ଫୋନ ନ ଦିଅ, କିନ୍ତୁ ଆମକୁ ସୁରକ୍ଷା ଦିଅ। କାହିଁକି ନା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲେ ଗଣତନ୍ତ୍ର ଭୁଷୁଡି ପଡିବ, ଗଣତନ୍ତ୍ର ଆଦୌ ସୁରକ୍ଷିତ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହେଇକି ନିଜର ମୂଲ୍ୟବାନ ମତାମତ ଦେଇ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।